ଯାଜପୁର ଗସ୍ତରେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ବାତ୍ୟା ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଯାଜପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ଶାଶ୍ୱତ ମହାପାତ୍ର ଓ ଡକ୍ଟର ମନୋଜ ସିହ୍ନାଙ୍କ ନେତୃତ୍ୱରେ ପ୍ରଥମେ ଏ ଟିମ୍ ଯାଜପୁରରେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିଛନ୍ତି। ପରେ ଚାଷ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲା ଗସ୍ତରେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି ଚାଷ କ୍ଷୟକ୍ଷତି ଆକଳନ କରିଛନ୍ତି। ଜିଲ୍ଲାର ଦଶରଥପୁର ବ୍ଲକ, ବିଞ୍ଝାରପୁରର ବ୍ଲକ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଚାଷୀମାନେ ନିଜ କ୍ଷୟକ୍ଷତି ଅଞ୍ଚଳ ଦେଖାଇ ସହାୟତା ଓ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଓ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
70,000 ଟଙ୍କା ସୋସାଇଟି ଲୋନ୍ ତ ଯାହା ଅଛି ଅଛି, ଘରେ 70,000 ଟଙ୍କା ଲୋନ୍ କରିକି ସାରେ ମୁଁ 4 ଏକର ଜମି ସାରେ ଦାନ କରିଥିଲି। ସବୁବେଳେ ସାରେ ଚାଲିଗଲା। ଆମର ଚାକିରି ନା ବାକିରି ନା ପେନସନ୍ ନା କ'ଣ ଅଛି ନା। ଇଏ ସରକାର କିଛି ଚାଷୀଙ୍କର ଦୁଃଖ କଥା କିଛି ସାରେ ବୁଝିବାର ନାହିଁ। ପ୍ରତିବର୍ଷ ସାରେ ଚାଲିଗଲା। 2021ର ଇନ୍ସୁରାନ୍ସ କହିଲେ ଆମେ ଦମୁ ସାରେ। ଏ ସୋସାଇଟି ବାଲା ସାରେ କ'ଣ କଲେ? ଏ ଜିନିଷକୁ ଦେଖିକି ଆପଣ ଯାହା କରିବେ। ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ସାରେ, ମୁଁ କେମିତି ସମ୍ଭାଳିମି, କ'ଣ କରିମି, ଆଉ ଲୋନ୍ କେମିତି ସୁଝିମି? ଯିଏ ଘରେ ଲୋନ୍ 70,000 ଟଙ୍କା ଦେଇଛି, ସେ ସାର୍ ମୋତେ ଛାଡ଼ିବେ? ତାକୁ କେଉଁଠୁ ଆଣିକି ମୁଁ ପରିଶୋଧ କରିମି? ନହେଲେ ନାହିଁ କଲେକ୍ଟରଙ୍କ ଦୁଆରେ, ନହେଲେ ଦଉଡ଼ି ଦେଇକି ଓଳି ପଡ଼ିବୁ। ଆଉ ଚାଷୀର କିଛି ଉପାୟ ନାହିଁ ସାର୍।
ଆଜ୍ଞା, ଏଇଟା ବିହାରୀ ପଞ୍ଚାୟତରେ ଯାଉଛି, ବିହାରୀ ୱାର୍ଡ଼ରେ ଯାଉଛି ଏବଂ ଏଇ ଯେଉଁ ଜମି ସବୁ ଆପଣମାନେ ଦେଖୁଛନ୍ତି, ଆମେ ଆଣ୍ଠିଏ ପାଣିରେ ଦେଖନ୍ତୁ ଧାନ ଗଜା ହେଇଛି କେମିତି, ଧାନର ପରିସ୍ଥିତି ଆପଣମାନେ ଦେଖନ୍ତୁ। ଏକର ଏକର ସମ୍ପତ୍ତି ତା ମଝିରେ ପଶିକି ଆମେ ଆପଣମାନଙ୍କୁ ଦେଖେଇଛୁ। ଏଇ ତ ସେଣ୍ଟ୍ରାଲ ଟିମ୍ ଦେଖିକି ଗଲେ ଏବଂ ଆମେ ଆଜ୍ଞା ଅନୁରୋଧ କରିଛୁ ଯେ ଚାଷୀମାନେ ଆମେ ଯେଉଁ ଲୋନ୍ କରିକି ଚାଷ କରିଥିଲୁ, ସେ ଲୋନ୍ଟା କେମିତି ଆମେ ସୁଝିବୁ, କ'ଣ ଖାଇବୁ, କ'ଣ ଆମର ପରିସ୍ଥିତି ହେବ, ଏଇ କଥା ଆମେ ଜଣେଇଛୁ। ତାଙ୍କ ବିଚାରରେ ଯାହା କରିବେ, ସରକାର ଯାହା କରିବେ, ଆମେ ଆଉ କ'ଣ କହିପାରିବୁ? ଭରସା ଆଜ୍ଞା କ'ଣ ଆଉ, ଏଇ ଯାହା ସରକାରଙ୍କ ଅନୁଦାନରେ ଯଦି କ୍ଷୟକ୍ଷତି ଛାଡ଼ କରନ୍ତି ତାହେଲେ ଆମେ କିଛି ଉପକୃତ ହେବୁ ବୋଲି। ଆଜ୍ଞା, ଭରସା ନଥିଲା ଆଉ ଆମେ କହିଥାନ୍ତୁ କେମିତି? ଭରସା ଅଛି ଆଜ୍ଞା। ବିଗତରେ ଯାହା ହଉ ପାଞ୍ଚ ଜାଗାରେ ଏକ ଦେଇଛନ୍ତି, ଏଥର କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ, ଆମେ ଆଉ କ'ଣ କହିପାରିବୁ?
ତେବେ ଚାଷ ଜମିରୁ ପାଣି ନିଷ୍କାସନ ନ ହେବାରୁ ପାଣି ନିଷ୍କାସନ ହେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବାର କହିଛନ୍ତି ଚାଷୀ। ଯଦି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆ ନଯାଏ ତେବେ ଆତ୍ମହତ୍ୟାର ପନ୍ଥା ବାଛିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ତ ଏବେ ଦେଖିବା, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଜଷ୍ଟ ପ୍ରଥମ ଭିଜିଟ୍ ହେଲା ଦଶରଥପୁର ଆପଣଙ୍କର ବ୍ଲକରେ। ଆଉ ସେଠି ଆପଣ ଯାହା ଦେଖିଲୁ, ବର୍ତ୍ତମାନ ତ ସବୁ ପ୍ରାୟ 4000, 4500 ଏକର ଯାହା କହୁଛନ୍ତି ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷତିଗ୍ରସ୍ତ ହେଇଛି ସବୁଆଡ଼େ। ତ ଆମେ କାଲି ବି କେନ୍ଦ୍ରାପଡ଼ା ଯାଇଥିଲୁ, ଆମର ଅନ୍ୟ ଟିମ୍ ମାନେ ଯାଇଛନ୍ତି ଗଞ୍ଜାମ, ପୁରୀ, ତାପରେ ଆପଣଙ୍କର ଆଉ ଗୋଟେ ଟିମ୍ ଯାଇଛନ୍ତି ଜଗତସିଂହପୁର, କଟକ କାଲି ସାରିଲେ। ତାପରେ ଆମେ କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଅଛୁ, ମୁଁ ଆଉ ଶାଶ୍ୱତ ବାବୁ ଅଛନ୍ତି। ତେଣୁ ଆମେ ଦେଖିକି ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ
ତା ପାଇଁ କିଛି ଦୀର୍ଘମିଆଦୀ ଯୋଜନା ପାଇଁ?
ଆମେ ତ ରିକମେଣ୍ଡେସନ୍ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମେ ଗୋଟେ ପରମାନେଣ୍ଟ କାଲି କଲେକ୍ଟର ସହିତ ବି କଥା ହେଉଥିଲୁ, ଜଗତସିଂହ ଆପଣ କେନ୍ଦ୍ରାପଡ଼ା କଲେକ୍ଟର, ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା, ବନ୍ୟା ଏଗୁଡ଼ା ସବୁ ଆସିବ, ସେଗୁଡ଼ାକୁ ଆଉ କିଛି କରିହେବ। ଆମର ଯାହା ଅଛି ଆମେ ଦେଖିକି, ଆମ ରିପୋର୍ଟ ଦେଖିକି ଦେବୁ। ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ। କେନ୍ଦ୍ର ସରକାର ଯାହା ଡିସାଇଡ଼୍ କରିବେ ତାପରେ ଦେଖିବା।
ବର୍ତ୍ତମାନ ଯୋଉ ଦେଖିଲେ
ବହୁତ ଶୋଚନୀୟ ଅବସ୍ଥା ନିଶ୍ଚିତ ଭାବରେ, ସମସ୍ତେ ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ।
ବାତ୍ୟା ପ୍ରଭାବରେ ନଷ୍ଟ ହୋଇଥିବା ଚାଷ ଜମିକୁ ଦେଖି ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରୀୟ ଟିମ୍ର ପ୍ରତିନିଧି।
ବିଞ୍ଝାରପୁର ବ୍ଲକ ଗସ୍ତ ପରେ ଅପରାହ୍ନରେ ଧର୍ମଶାଳା ବ୍ଲକ ବଡ଼ଚଣାର କିଛି ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ଭୁବନେଶ୍ୱର ଫେରିଯିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କେନ୍ଦ୍ରୀୟ ଟିମ୍ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷ ଅଞ୍ଚଳରେ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବା କହିଛି କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ରୀୟ ପ୍ରତିନିଧି ଦଳର ଅନୁଧ୍ୟାନ ପରେ ଚାଷୀମାନେ କି ପ୍ରକାର ସହାୟତା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।